ମହମ୍ମଦିଆ ବଜାରସ୍ଥିତ ନାଳନ୍ଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକୋତ୍ସବ କ୍ୟାଣ୍ଟନମେଣ୍ଟ ରୋଡର ସ୍ଥାନୀୟ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଦନ୍ତ ଚିକିତ୍ସକ ତଥା କଟକ ମହାନଗର ନାଗରିକ ମହାସଭାର ସଭାପତି ଡକ୍ଟର ରବିରଞ୍ଜନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କ୍ରିମିନାଲ କୋର୍ଟସ ବାର ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ତାପସ କୁମାର ନାୟକ, ବିଶିଷ୍ଟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ଏବଂ ଶ୍ରୀଯୁକ୍ତ ବିଜୟ ଦଳାଇ, ପ୍ରଧାନ ଶିକ୍ଷକ ଯଶବୀର ଦାସ, ସଭାପତି କାନନବାଳା ଦାସ ଓ ସମ୍ପାଦକ ସଞ୍ଜୀବ ଦାସ ପ୍ରମୁଖ ଉପସ୍ଥିତ ହୋଇ ଉତ୍ସବକୁ ସରସ ଓ ସୁନ୍ଦର କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଭବ୍ୟ କାର୍ଯ୍ୟକ୍ରମଟି ବିଶେଷ ସଫଳ ହୋଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାଳନ୍ଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବାପା ଦେହାନ୍ତ ପରେ ମୋର ମାଆଙ୍କ ଉଦ୍ୟମରେ ଆମ ଦୁଇ ଭାଇଙ୍କୁ ବିଦ୍ୟାଳୟର ଦାୟିତ୍ୱ ନେବା ପାଇଁ ମା ଆମକୁ ଅନୁରୋଧ କରିଥିଲେ। ମାଆଙ୍କର ଅନୁରୋଧକୁ ରକ୍ଷା କରି ବାପାଙ୍କ ସ୍ମୃତିକୁ ବଞ୍ଚେଇବା ପାଇଁ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟ ଚାଲିଅଛି।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ। ଆଜି ସୁନ୍ଦର ଉତ୍ସବରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଆମ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ, ଯେଉଁଟାକି ପୁରସ୍କାର ଉତ୍ସବ ମଧ୍ୟ ହେଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଡକ୍ଟର ରବିରଞ୍ଜନ ସାହୁ ଏବଂ ଓଡ଼ିଆ ସାହିତ୍ୟ ପୁରସ୍କାର ପ୍ରାପ୍ତ ମହେଶ୍ୱର ମହାନ୍ତି ଏବଂ ଓଡ଼ିଶା ବାର୍ ଆସୋସିଏସନର ସେକ୍ରେଟାରୀ ତାପସ ନାୟକ ଏବଂ ଆମ ବିଦ୍ୟାଳୟ
ପ୍ରାଥମିକ ବିଦ୍ୟାଳୟର ସେକ୍ରେଟାରୀ ହେଲା। ବହୁ 1970 ମସିହାରୁ ସ୍କୁଲ ଚାଲି ଆସିଛି। ସ୍ୱର୍ଗତ ସମୀର ଦାସଙ୍କର ଆମେ ଦୁଇ ଜଣ ପୁତ୍ର, ଗୋଟେ ଜସବୀର ଦାସ, ଗୋଟେ ହେଉଛି ସଞ୍ଜୀବ ଦାସ। ଦୁଇ ପୁତ୍ର ଆମେ ଚଲେଇ ଆସିଛୁ ଦୀର୍ଘ 35 ବର୍ଷ ହେବ। ବାପା ମରିଗଲେଣି। ହଠାତ୍ ହାର୍ଟ ଆଟାକରେ ତାଙ୍କର ଦେହାନ୍ତ ହେଲା। ତାପରେ ଆମେ ବାପା ମରିବା ସମୟରେ ବହୁତ ଥର କହିଛନ୍ତି, ସବୁ କରିବୁ, ସ୍କୁଲକୁ ବୁଡ଼େଇବୁନି। ଆମେ ସ୍କୁଲକୁ ବଞ୍ଚେଇକି ରଖିଛୁ। ବହୁତ ବାଧା ବିଘ୍ନ କଷ୍ଟ ସହିକି ଆମେ ସ୍କୁଲକୁ ଆଜି ଯାକେ ଚଲେଇ।